ସରିଛି ନିର୍ବାଚନ, କିନ୍ତୁ ଥମୁନି ରାଜନୈତିକ ହିଂସା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଭୟପୁର ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ନିର୍ବାଚନ ସରିଛି, କିନ୍ତୁ ଏବେ ବି ଥମୁନି ରାଜନୈତିକ ହିଂସା। ଚଳିତ ପଞ୍ଚାୟତ ନିର୍ବାଚନରେ ଉକ୍ତ ପଞ୍ଚାୟତରୁ ଦୁଇ ଜଣ ସରପଞ୍ଚ ପ୍ରାର୍ଥିନୀ ନିର୍ମଳା ବିଶ୍ୱାଳ ଓ ସ୍ନେହାଞ୍ଜଳି ଗନ୍ତାୟତ ନିର୍ବାଚନ ଲଢ଼ୁଥିବା ବେଳେ ମାତ୍ର ଅଳ୍ପ ବ୍ୟବଧାନରେ ନିର୍ମଳା ବିଶ୍ୱାଳ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପରାଜୟ ହୋଇଥିଲେ। କିନ୍ତୁ ବିଜୟ ହୋଇଥିବା ସ୍ନେହାଞ୍ଜଳି ଗନ୍ତାୟତଙ୍କ ପରିବାର ଲୋକେ ନିର୍ମଳା ବିଶ୍ୱାଳଙ୍କ ଘର ନିକଟକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ଆଣିଥିଲେ ନିର୍ମଳା ବିଶ୍ୱାସ ଓ ସ୍ୱାମୀ ଅକ୍ଷୟ ବିଶ୍ୱାଳ। ତେବେ ଏନେଇ ଥାନାରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସ୍ନେହାଞ୍ଜଳି ଗନ୍ତାୟତଙ୍କ ପୁତୁରା ରଶ୍ମିରଞ୍ଜନ ଗନ୍ତାୟତ ଓ ସୌମ୍ୟରଞ୍ଜନ ଗନ୍ତାୟତ ଗତକାଲି ବିଳମ୍ବିତ ରାତିରେ ନିର୍ମଳା ବିଶ୍ୱାଳଙ୍କ ଘର ସମ୍ମୁଖରେ ଗାଳିଗୁଲଜ କରିଥିଲେ ଓ ଘର ଉପରକୁ କାଚ ବୋତଲ ମଧ୍ୟ ଫିଙ୍ଗିଥିଲେ। ତେବେ ଏଭଳି ଅମାନୁଷିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ଅକ୍ଷୟ କୁମାର ବିଶ୍ୱାଳ, ମୋର ଧର୍ମପତ୍ନୀ ନିର୍ମଳା ବିଶ୍ୱାଳ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଦୁର୍ଭାଗ୍ୟବଶତଃ ଆମେ 110 ଖଣ୍ଡ ଭୋଟ ବ୍ୟବଧାନରେ ଆମେ ହାରିଯାଇଥିଲୁ ଏବଂ ନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ସ୍ନେହାଞ୍ଜଳି ଗନ୍ତାୟତ 110 ଖଣ୍ଡ ଅଧିକା ଭୋଟ ପାଇକି ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର ଜଣେ ପୁତୁରା ଏବଂ ତାଙ୍କ ସ୍ୱାମୀ ଏ ସମସ୍ତେ କାଲି ରାତିରେ ଆମ ଘର ଉପରେ ଇଟା ପଥର ମାଡ଼ କରିଛନ୍ତି, ଭଙ୍ଗା ବୋତଲ ମଧ୍ୟ ଘର ଉପରକୁ ଫୋପାଡ଼ିଛନ୍ତି ଏବଂ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ସେମାନେ ଗାଳିଗୁଲଜ କରିଛନ୍ତି, ଯାହାକି ଆମ ଘରେ ଲାଗିଥିବା ପର୍ସନାଲ CCTV କ୍ୟାମେରାରେ ସେଗୁଡ଼ାକ କଏଦ ହେଇଛି ଏବଂ ମୋବାଇଲରେ ତାଙ୍କର ସବୁ ସଦା ଆମେ ବି ରେକର୍ଡ଼ିଂ କରୁଛୁ। ତେଣୁ ଆମେ ବର୍ତ୍ତମାନ ଧର୍ମଶାଳା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ଆଶ୍ରୟ ନେଉଛୁ ଏବଂ ତାଙ୍କଠାରୁ ନ୍ୟାୟ ଭିକ୍ଷା କରୁଛୁ। କାଲି ଆମେ ରାତି 11ଟା ପାଖାପାଖି ହେବ ଧର୍ମଶାଳା ଥାନା ଅଧିକାରୀଙ୍କୁ ଆମେ ଜଣାଇଥିଲୁ ଏବଂ ଥାନା ଅଧିକାରୀ ମହୋଦୟ ମଧ୍ୟ ଘର ପାଖରେ ଯାଇକି ପହଞ୍ଚିଲେ ଅଧଘଣ୍ଟା ଭିତରେ ଏବଂ ପହଞ୍ଚି ଇନକ୍ୱାରି କରି ଆସିଛନ୍ତି। ଆମେ ବର୍ତ୍ତମାନ ଆସିଛୁ ଥାନାରେ FIR ଦେବା ପାଇଁ।
ନିର୍ମଳା ବିଶ୍ୱାଳ, ମୁଁ ସରପଞ୍ଚ ଅଭୟପୁର ସରପଞ୍ଚ ପ୍ରାର୍ଥିନୀ। ମୁଁ ହାରି ଯାଇଥିବାରୁ ନିଜେ ସରପଞ୍ଚ ପ୍ରାର୍ଥୀ ଯିଏ ହେଇଥିଲେ ଜିତିଲେ, ତା ନାଁ ହେଉଛି ସ୍ନେହାଞ୍ଜଳି ଗନ୍ତାୟତ, ତା ପୁତୁରା ରଶ୍ମି ରଞ୍ଜନ ଗନ୍ତାୟତ, ବାଲୁ ଡାକନା ବାଲୁ, ତାର ଦୁଇ ଭାଇ ବାଲୁ ଆଉ ଲାଲୁ ଦୁଇ ଭାଇ, ଆଉ ତାର ଆଉ ଗୋଟେ ଛୋଟ ଭାଇ, ତାଙ୍କ ସାହି ଲୋକ ଢିମା ପଥର ଫୋପାଡ଼ି ଆମ କାଚ ଫାଚ ଭାଙ୍ଗି ଦେଇଛନ୍ତି, ଆମ ଘରକୁ ଟୀକା ପଥର ଫୋପାଡ଼ିଛନ୍ତି। ମୁଁ ଧର୍ମଶାଳା ଥାନାରେ ଆଶ୍ରୟ ନେଇ ହେଉଛି FIR ଦେଇଛି। ତେଣୁ ମୋର ଜୀବନ ପ୍ରତି ବିପଦ ଅଛି, ତେଣୁ ମୋତେ ସୁରକ୍ଷା ଦିଅନ୍ତୁ। କାରଣ ହେଉଛି ସିଏ ହେଉଛି ଆମ ଉପରେ ପ୍ରତିଶୋଧ ନେଉଛନ୍ତି ପୂର୍ବ ରାଗ ରଖିକି। ଆମ ତା ସାଙ୍ଗରେ କିଛି ଆମର ହେଉଛି ଗଣ୍ଡଗୋଳ ନାହିଁ ନା କିଛି ନାହିଁ, ଭଲ ସମ୍ପର୍କ। ସେ ଜିତି ଯାଇଥିବାରୁ ଆମକୁ ଇର୍ଷାରେ କହୁଛନ୍ତି। ଆଉ ଦାବିରକୁ ଆଇନର ସୁରକ୍ଷା ଆମକୁ ଦିଅନ୍ତୁ, ଆମ ଜୀବନ ପ୍ରତି ବିପଦ ହେଉଛି ରକ୍ଷା କରନ୍ତୁ।